ହ୍ୟାଲୋ ପିଲାମାନେ, ୟୁସିପି ଇ କ୍ଲାସେସ୍ର ଅର୍ଜୁନ ବ୍ୟାଚେସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଅଲରେଡ଼ି ନନ୍ ଡିଟେଲ୍ ଟେଷ୍ଟର first chapter Tiger in the House ବିଷୟଟି ଆରମ୍ଭ କରିଦେଇଥିଲେ, ବୁଝିହେଲା? ୟାର ୟୁନିଟ୍ 1 ପଢ଼ିଥିଲେ, ପ୍ଲସ୍ ୟୁନିଟ୍ 2ର ଆମେ କିଛି ଅଧା ମଧ୍ୟ ଡିସ୍କସନ୍ କରିଥିଲେ, ବୁଝିହେଲା? ଆଜି ଆମେ ଆଗକୁ ଟିକେ ଯିବା। ତା ପୂର୍ବରୁ, ପଢ଼ିବା ପୂର୍ବରୁ ଆମେ ଟିକେ ଡିସ୍କସନ୍ କରିଦେବା ଯେ କ'ଣ ଆମେ ଅଲରେଡ଼ି ପଢ଼ିଥିଲେ। ଆମେ ପଢ଼ିଥିଲେ ଯେ ଟାଇଗର ଇନ୍ the ହାଉସ୍ରେ ଗୋଟେ ବାଘକୁ, ବୁଝିଲା କି, ଯାହାର ନାଁ କ'ଣ ଥିଲା? ତିମୋଥି, ବୁଝିଲା? ଗୋଟେ ବାଘ ଛୁଆ ଯାହାକୁ ଡିସ୍କଭର କରିଥିଲେ କିଏ ନା ଗ୍ରାଣ୍ଡଫାଦର। କିଏ? ଗ୍ରାଣ୍ଡଫାଦର, ବୁଝିଲା? ଯାହାକୁ ଡିସ୍କଭର କିଏ କରିଥିଲେ? ଗ୍ରାଣ୍ଡଫାଦର ଡିସ୍କଭର କରିଥିଲେ, ବୁଝିଲା କି? ଗ୍ରାଣ୍ଡଫାଦର ଡିସ୍କଭର କରିଥିଲେ। କୋଉଠି ଡିସ୍କଭର କରିଥିଲେ ନା ଗୋଟେ ଜଙ୍ଗଲ ଥିଲା, ତେରାଇ ଜଙ୍ଗଲ। କୋଉ ଜଙ୍ଗଲ? ତେରାଇ ଜଙ୍ଗଲ। ତେରାଇ ଜଙ୍ଗଲଟା କୋଉଠି ଥିଲା? ଡେହେରାରେ ଥିଲା। କୋଉଠି ଥିଲା? ଡେହେରାରେ, ବୁଝିଲା? ଜେଜେବାପା ଯେତେବେଳେ ଗୋଟେ ହଣ୍ଟିଂ ପାର୍ଟିକୁ ଯାଇଥିଲେ, ବୁଝିଲା, ସେଇଠୁ ଗୋଟେ ବରଗଛର ଯୋଉ ଚେର ଗୁଡ଼ିକ ଗୁଡ଼େଇ ଗାଡ଼େଇକି ଥାନ୍ତି, ବୁଝିଲା, ତାରି ଭିତରୁ ଗଭୀର ମାନେ ତାରି ଭିତରୁ ସେ କ'ଣ କରିଥିଲେ ନା ଗୋଟେ 18 ଇଞ୍ଚ ଲମ୍ବାର ଗୋଟେ ହୋଲ୍ ଥିଲା, ତାରି ଭିତରେ ବାଘ ଛୁଆଟି ପଶିକି ଥିଲା। ଆଉ ସେ ଜେଜେବାପା କ'ଣ କରିଥିଲେ ନା ସେ ବାଘ ଛୁଆଟିକୁ ଉଦ୍ଧାର କରିଥିଲେ, ବୁଝିଲା? ତା ସହିତ ଆମେ ସେଇ ପାରାଗ୍ରାଫରେ ଲାଷ୍ଟକୁ ବୁଝିଥିଲେ ଯେ ଜେଜେବାପାଙ୍କ ପାଖରେ ଗୋଟେ କ୍ୱାଲିଟି ଥିଲା। କ'ଣ ଥିଲା ନା ସେ କୌଣସି ଜିନିଷକୁ ଭୟ କରନ୍ତିନି, ବୁଝିଲା? କୌଣସି ଡେଞ୍ଜରିୟସ୍ ଜିନିଷକୁ ସେ ଭୟ କରନ୍ତିନି। ସବୁ ପ୍ରକାର ଡେଞ୍ଜରିୟସ୍ ଜିନିଷକୁ ସେ କ'ଣ କରନ୍ତି ନା ଫୋକସ୍ କରିବା, ଫେସ୍ କରିପାରନ୍ତି, ବୁଝିହେଉଛି ନା ନାଇଁ? ତ ଏଇ ଜିନିଷ ପଢ଼ିଥିଲେ, ହେଲା। ଆଉ କ'ଣ ପଢ଼ିଥିଲେ ନା ଯୋଉ ବାଘ ଛୁଆଟିର ନାମକରଣ କରିଥିଲେ କିଏ ନା ଜେଜେମା କରିଥିଲେ। ଲେଖକଙ୍କର କିଏ କରିଥିଲେ? ଜେଜେମା କରିଥିଲେ, ବୁଝିହେଲା? ଆଉ ଯୋଉ ବାଘ ଛୁଆଟିର ଦିଟା ସାଙ୍ଗ ଥିଲା। କେତେଟା ସାଙ୍ଗ ଥିଲେ? ଦିଟା ସାଙ୍ଗ, ବୁଝିହେଲା? ଆଚ୍ଛା, ସେ ବିଷୟରେ ମଧ୍ୟ ଆମେ ଅଲରେଡ଼ି ପଢ଼ି ଦେଇଥିଲେ, ବୁଝିହେଲା? ଗୋଟେ ଥିଲା କ'ଣ ନା ଗୋଟେ ଥିଲା ମାଙ୍କଡ଼ଟେ, ବୁଝିହେଲା, ଯାହାର ନାଁ ଥିଲା କ'ଣ? ଟଟୋ। କ'ଣ ଥିଲା ନା ଟଟୋ, ହେଲା। ସେ ସବୁବେଳେ କ'ଣ କରେ ନା ସେ ସବୁବେଳେ ବାଘ ଛୁଆଟିର କ'ଣ କରେ ନା ବାଘ ଛୁଆଟିର ଲାଞ୍ଜଟାକୁ ଧରି ଭିଡ଼ି ଦିଏ, ବୁଝିହେଲା? ତ ବାଘ ଯେତେବେଳେ ରାଗିଯାଏ, ବୁଝିହେଲା, ବାଘଟି ଯେତେବେଳେ କ'ଣ ହୁଏ, ରାଗିଯାଏ, ସେତେବେଳେ ମାଙ୍କଡ଼ଟି କ'ଣ କରେ ନା ଯୋଉ କପଡ଼ା ଫପଡ଼ା କଟନ ଫଟନ ଲାଗି ତାକୁ ଧରିକି ଚଢ଼ିଯାଏ ଉପରକୁ, ବୁଝିହେଉଛି ନା ବୁଝିହଉନି? ଆଚ୍ଛା, ଆଉ ଗୋଟେ ସାଙ୍ଗ କିଏ ଥିଲା ନା ଗୋଟେ ମଙ୍ଗ୍ରେଲ ପପି, ଗୋଟେ କୁକୁର ଛୁଆଟେ ଥିଲା। କିଏ ଥିଲା? ଗୋଟେ କୁକୁର ଛୁଆଟେ ଥିଲା, ବୁଝିହେଉଛି ନା ବୁଝିହଉନି? ଆଚ୍ଛା, ତ ସେ କୁକୁର ଛୁଆଟିକୁ ତିମୋଥି ପ୍ରଥମେ ଦେଖିକିରି ଭୟ କରୁଥିଲା। ତାପରେ କ'ଣ ହେଲା ନା ତାପର ସମୟରେ କ'ଣ ହେଲା ନା ସେ ତିମୋଥିର ତା ଭିତରେ ଗୋଟେ ଭଲ ଫ୍ରେଣ୍ଡସିପ୍ ହେଇଗଲା। କାହା ଭିତରେ? ସେ ମଙ୍ଗରେଲ ପପିରେ, ହେଲା। ମନେ ରଖିବ, ସେ କୁକୁର ଛୁଆଟିକୁ ଜେଜେବାପା କୋଉଠୁ ପାଇଥିଲେ ନା ସେ କୁକୁର ଛୁଆଟିକୁ ଜେଜେବାପା ରାସ୍ତା ଧାରରୁ ପାଇଥିଲେ, ବୁଝିହେଲା? ଏତିକି ଜିନିଷ ଆମେ ଅଲରେଡ଼ି ଏଗୁଡ଼ା ପଢ଼ି ଦେଇଥିଲେ। ଆଉ କ'ଣ ପଢ଼ିଥିଲେ ନା ତିମୋଥିର ଗୋଟେ ଭଲ ଗୁଣ ଥିଲା। ତିମୋଥିର ଭଲ ଗୁଣ, ତିମୋଥିର ସବୁଠୁ ଭଲ କାମ ହେଉଛି କ'ଣ? ତାକୁ ଭଲ ଲାଗେ, ଆମ୍ୟୁଜମେଣ୍ଟ ଲାଗେ ଯେ ତା ସହିତ ଜଣେ କିଏ ଷ୍ଟକ୍ କରିବ ବା ତା ସହିତ ଜଣେ କିଏ ଖେଳେ, ବୁଝିହେଲା? ତା ସହିତ ଜଣେ କିଏ ଖେଳିଲେ ବା ତା ସହିତ ଜଣେ କିଏ ମଜା କଲେ ତିମୋଥିକୁ ବେଶୀ ଭଲ ଲାଗୁଥିଲା, ବୁଝିହେଉଛି ନା ବୁଝିବନି? ଏ ଜିନିଷ ଆମେ ପଢ଼ିଥିଲେ। ଆଚ୍ଛା, ଆଉ କ'ଣ ପଢ଼ିଥିଲେ? ଆଉ କ'ଣ ପଢ଼ିଥିଲେ? ଲେଖକ ମଧ୍ୟ ତିମୋଥିର ଗୋଟେ ଫେଭରେଟ୍ ହେଇଯାଇଥିଲେ। ଆଉ ତିମୋଥିର ଗୋଟେ ଭଲ ସଫା ଗୁଣ ଥିଲା କ'ଣ ନା ତିମୋଥି ସବୁବେଳେ ପାଇଁ ନିଜକୁ ସଫା ରଖେ। ଆଉ ତାର ଡ୍ରଇଂ ରୁମ୍ଟା ହେଉଛି ଫେଭରେଟ୍ ରୁମ୍ ଥିଲା। ଆଉ ସବୁବେଳେ ଶୋଏ କିଏ ନା ରୋଷେଇଆଙ୍କ ପାଖରେ ଶୋଏ। ରୋଷେଇଆଙ୍କ ନାଁ କ'ଣ ଥିଲା ନା ମେହମୁଦ। ମନେ ରଖିବ, ରୋଷେଇଆଙ୍କ ନାଁ କ'ଣ ଥିଲା? ମେହମୁଦ ଥିଲା, ବୁଝିହେଉଛି ନା ବୁଝିହଉନି? ଆଚ୍ଛା, ଆଉ କ'ଣ ଥିଲା ନା ତିମୋଥି ସବୁବେଳେ ବିଲେଇ ଭଳିଆ କ'ଣ କରେ ନା ନିଜ ପଞ୍ଝା ଦିଟାରେ, ପଞ୍ଝାରେ କ'ଣ କରେ ନା ମୁହଁକୁ ଘଷେ। ତା ମୁହଁକୁ କ'ଣ କରେ? ଘଷେ। ଘଷିକିରି କ'ଣ ପାଇଁ ଘଷେ ନା ଏଇଥିରୁ ଜଣା ପଡୁଥିଲା ଯେ ତିମୋଥିର ଗୋଟେ କ'ଣ ଅଛି? ଗୋଟେ କ୍ଲିନ୍ ହାବିଟ୍ ଅଛି। ତିମୋଥିର ଗୋଟେ କ'ଣ ଅଛି? ସଫା ଅଭ୍ୟାସ ଅଛି, ଗୋଟେ ସଫା ଗୁଣ ଅଛି। ଏ ବିଷୟରେ ଆମେ ଅଲରେଡ଼ି ଏଗୁଡ଼ା ସବୁ ଆମେ ପଢି ଦେଇଥିଲେ, ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତା ସହିତ ଆମେ ଆଉ କ'ଣ ପଢିଥିଲେ ନା ଦିନେ ଜେଜେବାପା ଆସିକି ସମସ୍ତଙ୍କୁ ସତର୍କ କରାଇଲେ। କ'ଣ ସତର୍କ କରାଇଲେ ନା ତିମୋଥି କ'ଣ କରିଛି ନା ମେହମୁଦର ରୁମରେ ବସିଛି, ମେହମୁଦର ବେଡ୍ ଉପରେ ବସିଛି, କିନ୍ତୁ ମେହମୁଦର କୌଣସି ଚିହ୍ନ ବର୍ଣ୍ଣ ନାହିଁ। କେବଳ ତା ଜୋତା ଆଉ ଚପଲକୁ ଛାଡ଼ି, ଜୋତା ଆଉ ତାର ଡ୍ରେସ୍, ପିନ୍ଧିଥିବା ଡ୍ରେସ୍କୁ ଛାଡ଼ିଦେଲା ପରେ ଆଉ ତାର କୌଣସି, ମାନେ ମେହମୁଦର କୌଣସି ଚିହ୍ନ ବର୍ଣ୍ଣ କିଛି ନାହିଁ, ବୁଝିଲା? ଆମେ ଏଇସବୁ ଜିନିଷ ଅଲରେଡ଼ି ଏଗୁଡ଼ା ସବୁ ପଢ଼ି ଦେଇଥିଲେ, ବୁଝିହେଲା? ତ ଆଜି ଦେଖ, ଆଜି ଆଗକୁ ଯିବା, ବୁଝ। ଖାତା ପେନ୍ ନେଇକି ବସ, ବୁଝିହେଲା? ଯୋଉ ୱାର୍ଡ ଗୁଡ଼ା ନ ବୁଝିପାରୁଛ ତାକୁ ଲେଖ, ବୁଝିହେଲା? ୱାର୍ଡ ଗୁଡ଼ାକୁ ବୁଝିବାକୁ ଚେଷ୍ଟା କର। ପ୍ରତ୍ୟେକ ୱାର୍ଡକୁ ତମେ ମୁଣ୍ଡରେ ପୁରାଅ, ବୁଝିହେଲା? ପ୍ରତ୍ୟେକ ୱାର୍ଡକୁ ତମେ ବୁଝିବାକୁ ଚେଷ୍ଟା କର, ପୁରା ଫିଲ୍ ଦେଇକି ବୁଝିବାକୁ କର। ସେ ୱାର୍ଡଟା ଆମେ ପଢିଲେ ମାନେ ଆମ ମୁଣ୍ଡକୁ ପଶିବା ଦରକାର ସେ ୱାର୍ଡଟା କ'ଣ, ବୁଝିହେଲା? ଦେଖ, ଅଫକୋର୍ସ ଏହା ନିଶ୍ଚିନ୍ତ, it never came to that, ବୁଝିହେଲା? ଏହା କେବେ ବି ହେଇନଥିବ, ବୁଝିହେଉଛି ନା ନାଇଁ? ତ ତିମୋଥି କେବେ ବି ଖାଇନଥିବ। କାହାକୁ ଖାଇନଥିବ? ମେହମୁଦକୁ ଖାଇନଥିବ ବୋଲି ଏମିତି କଳ୍ପନା କରୁଛନ୍ତି, ବୁଝିହେଲା? It never comes that, ହେଲା, ଏମିତି ହେଇନଥିବ। ବଟ୍ when, କିନ୍ତୁ Timothy was about 6 month old, a changes come over him. ଯେତେବେଳେ ତିମୋଥି 6 ମାସରେ ହେଇଥିଲା, କେତେ ମାସରେ ହେଇଥିଲା? 6 ମାସରେ ହେଇଥିଲା, ତା ପାଖରେ ଗୋଟେ ପରିବର୍ତ୍ତନ ଦେଖା ହେଇଥିଲା। ତା ସହିତ ଗୋଟେ ପ୍ରକାର ପରିବର୍ତ୍ତନ ଦେଖା ହେଇଥିଲା। କ'ଣ ପରିବର୍ତ୍ତନ ଦେଖା ହେଇଥିଲା ନା he grew steadily, ସେ ବହୁତ ଜୋରରେ ବଢୁଥିଲା।
ମାନେ ବଡ଼ ହଉଥିଲା, ବଟ୍ ଲେସ୍ ଫ୍ରେଣ୍ଡଲି, କିନ୍ତୁ ବନ୍ଧୁତାରେ କମି ଯାଉଥିଲା। ବନ୍ଧୁତାରେ କମି ଯାଉଥିଲା ମାନେ ସେ ଯେମିତି ସମସ୍ତଙ୍କ ସହିତ ମିଶିକିରି ରହୁଥିଲା, ସେ ମିଶାଣିଆଟା ପରିମାଣ କମିଗଲା, ବୁଝିଲା? ମାନେ ତା ଦେହରେ ଗୋଟେ ଭିଲେନିୟସ୍ ଇଣ୍ଟେଣ୍ଟ, ମାନେ ଗୋଟେ ଖରାପ ପ୍ରବୃତ୍ତିର ଗୋଟେ ଭାବନା ଆସୁଥିଲା। When out for a walk with me, ଯେତେବେଳେ ମୋ ସହିତ ଚଲାବୁଲା କରିବାକୁ ଯାଏ, ମାନେ ଲେଖକଙ୍କ ସହିତ ଚଲାବୁଲା କରିବାକୁ ଯାଏ, he would try to steal away to stalk a cat or someone's pet pigeons. ବୁଝିଲା? ଏଠି ପେଟ୍ ପିଜନ୍ସ ଅର୍ଥ କ'ଣ ନା ଯେତକ ସବୁ ପୋଷା ଜନ୍ତୁ। ପେଟ୍ ପିଜନ୍ସ ଅର୍ଥ କ'ଣ? ପୋଷା ଜନ୍ତୁ, ବୁଝିହେଲା? ଆଚ୍ଛା, ଯେତେବେଳେ ତିମୋଥି କ'ଣ କରେ ନା ମୋ ସହିତ ବାହାରକୁ ଚଲାବୁଲା କରିବାକୁ ଯାଏ, ସେ ସବୁବେଳେ ପାଇଁ ଚେଷ୍ଟା କରେ। କ'ଣ ଚେଷ୍ଟା କରେ ନା ଷ୍ଟିଲ୍। ଷ୍ଟିଲ୍ ଏଟା ଟିକେ ଝାମ୍ପିବା ବା ଚୋରି କରିବା, ବୁଝିହେଲା? Away to stalk a cat or someone pet pigeons. ଅନ୍ୟ ସମସ୍ତଙ୍କର, ମାନେ ଅନ୍ୟମାନଙ୍କର ବିଲେଇ ହେଇଗଲା, ବୁଝିଲା? ବିଲେଇ ହେଇଗଲା କି ଅନ୍ୟ ଲୋକମାନଙ୍କର ପୋଷା ଜୀବ ଗୁଡ଼ିକୁ ସେ କ'ଣ ନା ଝାମ୍ପିବାକୁ ଚେଷ୍ଟା କରେ। କିଏ ଝାମ୍ପିବାକୁ ଚେଷ୍ଟା କରେ? ତିମୋଥି। ମାନେ ତାପରେ ଗୋଟେ ଭିଲେନିୟସ୍ ଇଣ୍ଟେଣ୍ଟ ଆସିଯାଇଥିଲା। ଯେମିତି ସେ ସମସ୍ତଙ୍କ ସହିତ ମିଶାମିଶି କରିକି ରହିବା କଥା, ସେ ସେମିତି କ'ଣ ପୁରା ବହୁତ ରାଗିକିରି ରହୁଥିଲା। କିଏ? ତିମୋଥି। ସମଟାଇମ୍ସ, ବେଳେବେଳେ, at night he would hear frenzied cacklings. Frenzied cacklings ମାନେ କ'ଣ? କୁକୁଡ଼ା ମାନଙ୍କର ଭୟଭୀତ ରାବ, ବୁଝିଯା ହେଲା? ମନେ ରଖିବ, ଫ୍ରେଞ୍ଜେଡ୍ କ୍ରାକଲିଂ ଅର୍ଥ କ'ଣ? କୁକୁଡ଼ା ମାନଙ୍କର ଭୟଭୀତ ରାବ। ରାବ ମାନେ ବହୁତ ଜୋରେ ଯେଉଁମାନେ ସବୁ ଚିଲ୍ଲାନ୍ତି କୁକୁଡ଼ା ମାନଙ୍କର, ହେଲା? ମନେ ରଖିଦବ, ଲେଖିଦିଅ। ହେଲା, କୁକୁଡ଼ା ମାନଙ୍କର ରାବ, ହେଲା? କୁକୁଡ଼ା ମାନଙ୍କର ରାବ, ବୁଝିହେଉଛି ନା ବୁଝିହଉନି? ତ ବେଳେ ବେଳେ କ'ଣ ନା ବେଳେ ବେଳେ ସନ୍ଧ୍ୟା ବେଳେ କ'ଣ ବା ବେଳେ ବେଳେ ରାତିରେ କ'ଣ କରେନି ଦେଖ, ସମ୍ ନାଇଟ୍, ବେଳେ ବେଳେ ରାତିରେ, ଉଡ୍ here, ଶୁଣିବାକୁ ମିଳେ କ'ଣ ନା ଫ୍ରେଞ୍ଜେଡ୍ କ୍ୟାକଲିଂ, ହେଲା? କୁକୁଡ଼ା ମାନଙ୍କର ଭୟଭୀତ ରଡ଼ି, ବୁଝିଲା? କୁକୁଡ଼ା ମାନଙ୍କର ଭୟଙ୍କର ବା କୁକୁଡ଼ା ମାନଙ୍କର ଜୋରେ ରାବ ଶୁଣିବାକୁ ମିଳେ, ବୁଝିଲା? From the poultry house. Poultry house ମାନେ ଫାର୍ମ, ହେଲା? ଯୋଉଠି ପକ୍ଷୀମାନଙ୍କୁ ପାଳନ କରାଯାଏ, ବୁଝିଲା? କୁକୁଡ଼ା ଫାର୍ମ ହେଇଗଲା। ତମେ ଯଦି ଆଉ କୌଣସି ପକ୍ଷୀ, ବତକ ପାଳୁଛ ଯୋଉ ଜାଗାରେ, ବୁଝିଲା, ତାକୁ କୁହାଯାଏ ପାଉଲ୍ଟ୍ରି ହାଉସ୍, ହେଲା? ମନେ ରଖିବ, କୋଉ ହାଉସ୍? ପାଉଲ୍ଟ୍ରି ହାଉସ୍, ହେଲା? ଏ ଲେଖିଦଉଛି। ପାଉଲ୍ଟ୍ରି ହାଉସ୍। ପାଉଲ୍ଟ୍ରି ହାଉସ୍ ମାନେ କ'ଣ ନା ଫାର୍ମ, ମନେ ରଖିଥାଅ, ଯୋଉଠି କ'ଣ ପକ୍ଷୀ ପାଳନ କରାଯାଏ, ହେଲା? ଫାର୍ମ, ଗୋଟେ ଫାର୍ମ, ହେଲା? ଯୋଉଠି କ'ଣ କରାଯାଏ ନା ପକ୍ଷୀମାନଙ୍କୁ ପାଳନ କରାଯାଏ, ହେଲା? କୁକୁଡ଼ା ହେଇଗଲା, ବତକ ହେଇଗଲା, ଏମାନଙ୍କୁ ପାଳନ କରାଯାଏ, ବୁଝିହେଲା? ତ ସେକୁ କୁହାଯାଏ ପାଉଲ୍ଟ୍ରି ହାଉସ୍, ବୁଝିହେଲା? ପାଉଲ୍ଟ୍ରି ତ ପକ୍ଷୀ, ଠିକ ଅଛି। ଆଚ୍ଛା, ତାହେଲେ ପକ୍ଷୀ ପାଳନ ବା ଯୋଉଠି ଫାର୍ମରୁ କ'ଣ ହଉଥିଲା? କୁକୁଡ଼ା ମାନଙ୍କର ଭୟ, ମାନେ ଭୟଙ୍କର ରାବ ଶୁଣାଯାଉଥିଲା, ବୁଝିହେଉଛି ନା ନାଇଁ? ରାତି ବେଳା ଦେଖ, and in the morning there would be feathers, ହେଲା? ଫିଦର୍ସ ମାନେ ପର। ଫିଦର୍ସ ମାନେ କ'ଣ? ପର, ବୁଝିଲା? ଏବଂ ସକାଳକୁ, ବୁଝିଲା, ପର ଗୁଡ଼ିକ lying all over the veranda, ବୁଝିଲା? ବାରେଣ୍ଡା ଯାକ ସବୁ କ'ଣ ନା ପର ଗୁଡ଼ିକ ପଡ଼ିଥିଲା। କାହା ପର? କୁକୁଡ଼ା ମାନଙ୍କୁ ମାରିକିରି ଖାଇ ଦଉଛି ଯେହେତୁ ତିମୋଥି, ତ ସେମାନଙ୍କର ପର ଗୁଡ଼ିକ କ'ଣ ବାରେଣ୍ଡା ଯାକ ଚାରିଆଡ଼େ କ'ଣ ହେଇଥିଲା? ପଡ଼ିଥିଲା। ବୁଝିହେଉଛି ନା ବୁଝିହେଉନି? Timothy had to be chained up more often and, ବୁଝିଲା? ତିମୋଥିକୁ କ'ଣ କରାଯାଉଥିଲା ନା ଚେନ୍ରେ ପୁରା ବହୁତ ଜୋରରେ ତାକୁ ଟାଇଟଲି ବନ୍ଧା ହଉଥିଲା। ତାକୁ ଚେନ୍ଡ ଅପ୍, ଚେନ୍ ମାନେ ଚେନ୍ରେ ବନ୍ଧା ଯାଉଥିଲା, ବୁଝିହେଉଛି ନା? And finally, when he began to talk Mehmed about the house with what looked like a villainous intent, ହେଲା? ଯେତେବେଳେ ମହମ୍ମଦର କଥା ଆର ପଡ଼ିଲା ବା ମହମ୍ମଦ ଉପରେ, ମେହମୁଦ ଉପରେ କଥା ଆସିଲା, ବୁଝିଲା, ସେଥିରୁ ଜଣା ପଡ଼ିଗଲା ବା ନିଶ୍ଚିତ ହେଇଗଲା ଯେ ତିମୋଥିର ଘର ପ୍ରତି ଗୋଟେ ଭିଲେନିୟସ୍ ଇଣ୍ଟେଣ୍ଟ, ବୁଝିଲା, ଗୋଟେ ଖରାପ ପ୍ରବୃତ୍ତିର ନଜର ଆସିଛି, ବୁଝିଲା? ତିମୋଥିର ଗୋଟେ କ'ଣ ଆସିଛି? ଗୋଟେ ଖରାପ ପ୍ରବୃତ୍ତିର ନଜର ଆସିଛି। କ'ଣ ଖରାପ ପ୍ରବୃତ୍ତିର ନଜର? ମାନେ ସିଏ କାହାକୁ ନେଇ କାହାକୁ ମାରିଦେବାର ଚାନ୍ସେସ୍ ଅଛି, ବୁଝିହେଉଛି ନା ନାଇଁ? ଆଚ୍ଛା, ତ grandfather decided it was time to transfer him to zoo. ଜେଜେବାବା ନିଷ୍ପତ୍ତି ନେଲେ ଯେ ବର୍ତ୍ତମାନ ସମୟ ଆସିଯାଇଛି, ଆମେ ତିମୋଥିକୁ କ'ଣ କରିଦେବା? ଟ୍ରାନ୍ସଫର କରିଦେବା। କୋଉଠି ଟ୍ରାନ୍ସଫର କରିଦେବା ନା ଜୁକୁ। ଜୁ ଅର୍ଥ କ'ଣ? ଚିଡ଼ିଆଖାନା, ବୁଝିହେଲା? ଭିଲେନିୟସ୍ ଇଣ୍ଟେଣ୍ଟ ମାନେ ଗୋଟେ ଖରାପ ପ୍ରବୃତ୍ତିର, ହେଲା? ମାନେ ଗୋଟେ ତାର ମାଇଣ୍ଡରେ ଗୋଟେ ଖରାପ ଜିନିଷ ପଶିଛି, ଯାହାକୁ କୁହାଯାଏ ଭିଲେନିୟସ୍ ଇଣ୍ଟେଣ୍ଟ, ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତାହେଲେ ଏଇଟାକୁ ଆଉଥରେ ସମରି କରିଦେବା ଆର, ବୁଝିହେଲା? ଆମେ ଏଥିରେ ଜେଜେବାପା ବା ଲେଖକ ଏଥିରେ ମେନସନ୍ କରାଯାଇଛି ଯେ ତିମୋଥି ଆକ୍ଚୁଆଲି ଖାଇନଥିବ, ମେହମୁଦକୁ ଖାଇନଥିବ, ବୁଝିହେଉଛି ନା ବୁଝିହେଉନି? ମେହମୁଦ ବୋଧେ କୁଆଡ଼େ ପଳେଇଛି, କ'ଣ ହେଇଛି, କିନ୍ତୁ ଏଭଳି ହେଇନଥିବ, ବୁଝିହେଉଛି ନା ବୁଝିହେଉନି? କିନ୍ତୁ ଯେତେବେଳେ ତିମୋଥି 6 ମାସର ହେଇଥିଲା, ତା ପାଖରେ ଗୋଟେ ଚେଞ୍ଜେସ୍ ଆସିଥିଲା। କ'ଣ ଚେଞ୍ଜେସ୍ ଆସିଥିଲା ନା ବହୁତ ଜୋରରେ ବଢୁଥିଲା, ମାନେ ବହୁତ ବଡ଼ ହଉଥିଲା, କିନ୍ତୁ ତା ଭିତରେ ଗୋଟେ ଫ୍ରେଣ୍ଡଲି, ମାନେ ଗୋଟେ ବନ୍ଧୁତା କ'ଣ କମି ଯାଉଥିଲା, ବୁଝିହେଉଛି ନା ବୁଝିହେଉନି? ଯେତେବେଳେ ସେ ବାହାରକୁ ବୁଲାବୁଲି କରିବାକୁ ଯାଏ, ଅନ୍ୟ ଲୋକମାନଙ୍କର ପୋଷା ଜନ୍ତୁକୁ କ'ଣ କରେ ନା ଝାମ୍ପିବାକୁ ଚେଷ୍ଟା କରୁଥିଲା, ବୁଝିଲା? ତ ବେଳେ ବେଳେ ରାତିରେ କ'ଣ ହଉଛି ନା କୁକୁଡ଼ା ମାନଙ୍କର ରାବ ଶୁଭା ଯାଉଥିଲା। କୋଉଠି ନା ପାଉଲ୍ଟ୍ରି ହାଉସ୍, କୁକୁଡ଼ା ଫାର୍ମରୁ, ହେଲା?
ଆଉ ମର୍ଣ୍ଣିଂ ଯେତେବେଳେ ସକାଳେ କ'ଣ ନା ବାରଣ୍ଡା ଯାକ ସବୁ ଫିଦର୍ସ, ଫିଦର୍ସ ମାନେ ପର, ବୁଝିଲା? ପର, କୁକୁଡ଼ାର ଯୋଉ ପର ଗୁଡ଼ା ହେଲା ଚାରିଆଡ଼େ ପଡ଼ିଥିଲା, ହେଲା। ସେଥିପାଇଁ ତିମୋଥିକୁ କ'ଣ କରେ ନା ଚେନ୍ରେ ବନ୍ଧା ଯାଉଥିଲା। ତ ସର୍ବଶେଷରେ ଯେତେବେଳେ ମେହମୁଦ କଥା ଉଠିଲା ବା ମେହମୁଦ ବିଷୟରେ ଜଣା ପଡ଼ିଲା ଯେ ତିମୋଥିର ଗୋଟେ ଭିଲେନିୟସ୍ ଇଣ୍ଟେଣ୍ଟ, ଗୋଟେ ଖରାପ ପ୍ରବୃତ୍ତିର ଭାବନା ଆସିଯାଇଛି, ତ ଜେଜେବାପା ନିଷ୍ପତ୍ତି ନେଲେ ଯେ ତିମୋଥିକୁ କ'ଣ କରିବେ ନା ଚିଡ଼ିଆଖାନାକୁ ପଠେଇଦେବେ। କୋଉଠି ପଠେଇଦେବେ ତାକୁ? ଚିଡ଼ିଆଖାନାକୁ ପଠେଇ ଦିଆଯିବ। ଦେଖ, The nearest zoo was at Lucknow. ବୁଝିହେଲା? ନିୟରେଷ୍ଟ ଜୁ, ଆଖପାଖ ଚିଡ଼ିଆଖାନାଟି କୋଉଠି ଥିଲା ନା ଲକ୍ଷ୍ନୌରେ ଥିଲା। କୋଉଠି ଥିଲା? ଲକ୍ଷ୍ନୌରେ। 200 ମାଇଲ୍ସ ଆୱେ, ବୁଝିଲା? ମାନେ ଘରଠୁ 200 ମାଇଲର ଦୂର ଥିଲା। କେତେ ମାଇଲ ଦୂର ଥିଲା? 200 ମାଇଲରୁ ଦୂର ଥିଲା। Reserving a first class compartment of himself, ହେଲା। ସେ କ'ଣ କଲେ ନା ଟ୍ରେନର ପ୍ରଥମ ବଗିକୁ କ'ଣ କଲେ ନା ରିଜର୍ଭ କଲେ। କ'ଣ କଲେ? ରିଜର୍ଭ କଲେ। ବୁଝିହେଉଛି ନା? ଆଚ୍ଛା, ଟ୍ରେନର ଯୋଉ ପ୍ରଥମ ଡବା, ବଗି ଗୁଡ଼ା ଥାଏ ଜାଣିଛ? ବଗି, ବୁଝିଲା? ଟ୍ରେନରେ ସବୁ ବଗି ଥାଏ। ଆଚ୍ଛା, ପ୍ରଥମ ବଗିକୁ କ'ଣ କଲେ ନା ରିଜର୍ଭ କଲେ, ହେଲା। ନିଜେ ସେ ଆଉ ତିମୋଥି, ତିମୋଥି ଆଉ ସେ ନିଜେ, ଜେଜେବାପା ଆଉ ତିମୋଥି ଦି ଜଣ ଯାକ କ'ଣ କଲେ? ସେ ବଗିଟାକୁ କ'ଣ କଲେ? ରିଜର୍ଭ କଲେ। No one would share a compartment, ହେଲା। ସେ ବଗିରେ ଆଉ କୌଣସି ଲୋକ ରହିଲେ ନାହିଁ, କେବଳ ଜେଜେବାପା ଆଉ ତିମୋଥି, ବୁଝିଲା? With them grandfather took him to Lucknow, ବୁଝିଲା? ଜେଜେବାପା କ'ଣ କଲେ ନା ତିମୋଥିକୁ ଲକ୍ଷ୍ନୌକୁ ନେଇଗଲେ। କୋଉଠି ନେଇଗଲେ? ଲକ୍ଷ୍ନୌକୁ ନେଇଗଲେ। ହ୍ୱେର୍ ଦ ଜୁ ଅଥରାଇଜର, ସେଠି ଯେତକ ସବୁ ଚିଡ଼ିଆଖାନାର ଅଥରାଇଜର ଥିଲେ, କର୍ମଚାରୀ ଥିଲେ, ହେଲା, were only too glad. Glad ଅର୍ଥ ଖୁସି ହେବା। ଗ୍ଲାଡ ଅର୍ଥ କ'ଣ? ଖୁସି ହେବା। ସେମାନେ ଖୁସି ହେଲେ କାହିଁକି ନା to receive a gift, well fed and a fairly civilized tiger. ସେମାନେ ବହୁତ ଖୁସି ହେଇଗଲେ। କାହିଁକି ଖୁସି ହେଇଗଲେ ନା ଗୋଟେ ଗିଫ୍ଟ ରୂପରେ ପାଇଲେ କ'ଣ ନା ଗୋଟେ ହୃଷ୍ଟପୃଷ୍ଟ ବୃହତ କାୟ ବାଘକୁ। ସିଭିଲାଇଜଡ ତ କ'ଣ? ବୃହତ କାୟ। ସିଭିଲାଇଜଡ ତ ବୃହତ କାୟ, ହେଲା, ବଡ଼ ହେଲା। ସିଭିଲାଇଜଡ ତ କ'ଣ? ବଡ଼, ବୁଝିଲା? ବୃହତ କାୟ, fairly civilized, well fed. Well fed ତ ମନେ ରଖିଦିଅ, ୱେଲ୍ ଫେଡ୍ ତ ହୃଷ୍ଟପୃଷ୍ଟ, ହେଲା, ବୁଝିଲା? କ'ଣ? ହୃଷ୍ଟପୃଷ୍ଟ, ବୁଝିଲା? କହନ୍ତିନି ଖାଇ ପିଇକି ଯୋଉ ହୃଷ୍ଟପୃଷ୍ଟ ହେଇଗଲାଣି, ମୋଟା ସୋଟା ହେଇଗଲାଣି, ସେମିତି ହେଲା। ତ ଗୋଟେ ବାଘଟି କ'ଣ ନା ଖାଇ ପିଇକି ମୋଟା ସୋଟା ହେଇଯାଇଥିଲା, ହୃଷ୍ଟପୃଷ୍ଟ ହେଇଯାଇଥିଲା, ବହୁତ ଦୀର୍ଘ, ମାନେ ବହୁତ ବୃହତ ବଡ଼, ବୁଝିଲା? ବାଘଟି ହେଇଯାଇଥିଲା ତିମୋଥି, ବୁଝିଲା ନା ନାଇଁ? ଆଚ୍ଛା, ତାପରେ ଦେଖ, ତ ବୁଝିପାରିଲ? ତ ଜେଜେବାପା କ'ଣ କଲେ ନା ତିମୋଥି ଆଉ ସେ ନିଜ ପାଇଁ, ମାନେ ତିମୋଥିକୁ ଚିଡ଼ିଆଖାନାକୁ ପଠେଇଦେବା ପାଇଁ ତିମୋଥି ସେ କ'ଣ କଲେ ନା ଟ୍ରେନର ପ୍ରଥମ କ୍ଲାସ୍ ଡବାରେ ସେ ଆଉ ନିଜେ, ବୁଝିଲା? ତିମୋଥି ଆଉ ସେ ନିଜେ କ'ଣ କଲେ ନା ତିମୋଥିକୁ ନେଇକରି ଗଲେ। ଆଉ କୌଣସି ଲୋକ ସେ ଡବାରେ ସେୟାର କଲେନି, ବୁଝିଲା? ତ ଜେଜେବାପା ତାକୁ ନେଇକରି କୋଉଠି? ଚିଡ଼ିଆଖାନାରେ ପଠେଇଦେଲେ। ଆଉ ଚିଡ଼ିଆଖାନାର ଯେତକ ସବୁ ଅଥରାଇଜର ମାନେ ଥିଲେ, ବହୁତ ଖୁସି ହେଇଗଲେ ଯେ ସେ ହୃଷ୍ଟପୃଷ୍ଟ ବାଘଟିକୁ ଦେଖିକିରି, ବୁଝିହେଲା? ଦେଖ, ବର୍ତ୍ତମାନ ପାର୍ଟ 2 କଭର, ପାର୍ଟ 3 ଦେଖିବା। ଦେଖ, ଏବାଉଟ 6 ମନ୍ଥ ଲେଟର, 6 ମାସ ପରେ, 6 ମାସ ପୁରିଗଲା, when my grandparents were visiting relatives in Lucknow, ଯେତେବେଳେ ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଜେଜେବାପା ଜେଜେମା, ହେଲା, ବୁଲିବାକୁ ଯାଇଥିଲେ ଲକ୍ଷ୍ନୌରେ ତାଙ୍କର ସମ୍ପର୍କୀୟଙ୍କ ଘରକୁ। ରିଲେଟିଭ୍ସ ତ ସମ୍ପର୍କୀୟ। ଯେତେବେଳେ 6 ମାସ ପୁରିଗଲା, 6 ମାସ ପରେ ମୋ ଜେଜେବାପା ଆଉ ଜେଜେମା କ'ଣ ନା ତାଙ୍କ ଲକ୍ଷ୍ନୌରେ ଜଣେ ରିଲେଟିଭ ସମ୍ପର୍କୀୟ ଅଛନ୍ତି, ତାଙ୍କ ଘରକୁ ବୁଲିବାକୁ ଯାଇଥିଲେ। Grandfather took the opportunity. Opportunity ତ କ'ଣ ନା ଅପରଚ୍ୟୁନିଟି ତ ସୁଯୋଗ। କ'ଣ? ସୁଯୋଗ। ଜେଜେବାପାଙ୍କ ପାଖରେ ଗୋଟେ ସୁଯୋଗ ଥିଲା। କ'ଣ ସୁଯୋଗ ଥିଲା ନା calling at the zoo to see how Timothy was getting on, ହେଲା। ସେ ଚିଡ଼ିଆଖାନାକୁ ଯିବେ ଆଉ ସେଠି ଦେଖିବେ ଯେ ତିମୋଥି କେମିତି ଅଛି, ବୁଝିଲା? ଭଲ ଅଛି ନା ଖରାପ ଅଛି। I was not there to accompany with him. Accompany ଅର୍ଥ ଯୋଗ ଦେବା, ହେଲା। ମୁଁ ସେଠି ନଥିଲି ଜେଜେବାପାଙ୍କ ସହିତ ଯୋଗ ଦେବା ପାଇଁ, ବୁଝିଲା? ମୁଁ ମାନେ ଏଠି ଲେଖକ, ହେଲା। ମୁଁ ସେଠି ନଥିଲି କ'ଣ ଯୋଗ ଦେବା ପାଇଁ। But I hear all about it, କିନ୍ତୁ ମୁଁ ସବୁ କିଛି ଶୁଣିଲି, ବୁଝିଲା? When he returned to Dehra, ଯେତେବେଳେ ସେ ଡେହେରା ଫେରି ଆସିଲେ ଜେଜେବାପା, ସେତେବେଳେ ଡେହେରାରୁ ଆସିକି ସବୁ କିଛି ସେ କହିଲେ। କିଏ? ଜେଜେବାପା, ବୁଝିହେଲା? ଦେଖ, arriving at the zoo, arriving ତ ପହଞ୍ଚିବା, ହେଲା। ଚିଡ଼ିଆଖାନା ନିକଟରେ ପହଞ୍ଚିଲେ। Grandfather made straight for the particular cage in which Timothy had been locked up, ହେଲା। ଜେଜେବାପା କ'ଣ କଲେ ନା ସବୁତକ କେଜ୍, ଜନ୍ତା ଗୁଡ଼ିକ ଖୋଜିକିରି ବୁଲିକି ଦେଖିଲେ ଯେ କୋଉଠି ତିମୋଥିକୁ ବନ୍ଧା ହେଇଛି ବା ତିମୋଥି କୋଉଥିରେ ବନ୍ଦୀ ଅଛି। ବୁଝିହେଉଛି ନା ବୁଝିହଉନି? ଜେଜେବାପା କ'ଣ କଲେ? ପର୍ଟିକୁଲାର କେଜ୍ ଗୁଡ଼ିକ, ଜନ୍ତା ଗୁଡ଼ିକ ଖୋଜି ଖୋଜି ଦେଖିଲେ ଯେ କୋଉଥିରେ ତିମୋଥିକୁ କ'ଣ କରାହେଇଛି, ଲକ୍ କରାହେଇଛି ବା ବନ୍ଦ କରାହେଇଛି, ହେଲା। The tiger was there, ବାଘଟି ସେଠାରେ ଥିଲା। କ୍ରାଉଚ୍ଡ ଇନ୍ ଏ କର୍ଣ୍ଣର, ଗୋଟେ କୋଣରେ ଥିଲା, ବୁଝିଲା? ଗୋଟେ କୋଣରେ, ବୁଝିଲା? ଫୁଲ୍ ଗ୍ରୋନ୍, ବହୁତ ପୂର୍ଣ୍ଣ ବର୍ଦ୍ଧିତ ହୋଇଯାଇଥିଲା, and with a magnificent striped coat, ହେଲା। ମ୍ୟାଗ୍ନିଫିକାଣ୍ଟ ଅର୍ଥ ବଡ଼, ମ୍ୟାଗ୍ନିଫିକାଣ୍ଟ ଅର୍ଥ କ'ଣ? ତଥାପି ମ୍ୟାଗ୍ନିଫିକାଣ୍ଟ ବୃହତ।
ହେଲା। ଷ୍ଟ୍ରିପ୍ଟେଡ୍ କୋଟ୍ ମାନେ ତା ଦେହରେ ବଡ଼ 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 ପଟା ପଟା ଦାଗ ହେଇଯାଇଥିଲା। ବୁଝିପାରୁଛ ନା ବୁଝିପାରୁନି? ଦେଖିଥିବ, ବାଘଙ୍କର ଦେହରେ କଳା, ହଳଦିଆ ଏମିତି ଗୋଟେ ଗୋଟେ ପଟା ପଟା ଦାଗ ଥାଏ, ସେଇଭଳିଆ ବଡ଼ ବଡ଼ ଦାଗ ହେଇଯାଇଥିଲା। ବୁଝିପାରୁଛ ନା ବୁଝିପାରୁନି? ତା ଅର୍ଥ ବାଘଟି ପୁରା ପୂର୍ଣ୍ଣବର୍ଦ୍ଧିତ ହେଇଯାଇଥିଲା, ବହୁତ ବଡ଼ ହେଇଯାଇଥିଲା। ବୁଝିପାରୁଛ ନା ବୁଝିପାରୁନି? ଆଚ୍ଛା, ଜାଣିହେଲା ଏତିକି ଜିନିଷ। ତାପରେ ଦେଖ, ଜେଜେବାବା ଗଲେ ଏବଂ କହିଲେ, "Hello Timothy," said grandfather. ହେଲା, ଜେଜେବାବା ଏ କଥା କହିଲେ ତିମୋଥିକୁ। ତିମୋଥି ଦେଇ କହିଲେ, "ହ୍ୟାଲୋ ତିମୋଥି।" ଆଣ୍ଡ ଏବଂ କ୍ଲାଇମ୍ବିଂ, କ୍ଲାଇମ୍ବିଂ ଅର୍ଥ ଚଢ଼ିବା, କ୍ଲାଇମ୍ବିଂ ଅର୍ଥ ଚଢ଼ିବା, climbing the railing with cage, ହେଲା, ଯୋଉ ସେ ଜନ୍ତାର ଯୋଉ ସବୁ ବାଡ଼ ଗୁଡ଼ା ଅଛି, ସେ ବାଡ଼କୁ ଧରିକି ସେ ଜନ୍ତା ଉପରେ ଚଢ଼ିଗଲେ। କିଏ ଚଢ଼ିଗଲେ? ଜେଜେବାପା ଚଢ଼ିଗଲେ। ବୁଝିହେଉଛି ନା? He put his arm through the bars of the cage. ବୁଝିହେଲା? ଯୋଉ ଜନ୍ତା ଦେଖିଥିବ, ଏମିତିଆ ଜନ୍ତା ଥାଏ, ହେଲା, ଏମିତିଆ ଯୋଉ ଜନ୍ତା ଥାଏ, ଜେଜେବାବା କ'ଣ କଲେ ନା ସେ ଜନ୍ତା ଭିତରେ ହାତ ପୁରେଇ ଦେଲେ। ବୁଝିହେଉଛି ନା ବୁଝିହଉନି? ବାଘ ଛୁଆ ମାନେ ବାଘଟିକୁ ଧରିବା ପାଇଁ, ହେଲା। ଦ ଟାଇଗର ଆପ୍ରୋଚଡ। ଆପ୍ରୋଚ ଅର୍ଥ ନିକଟବର୍ତ୍ତୀ ହେବା, ପାଖକୁ ଆସିବା। ବାଘଟି କ'ଣ ହେଲା ନା ତାଙ୍କ ପାଖକୁ ଆସିଲା। ଆଣ୍ଡ ଦ ବାର, ସେଇ ବାର୍ସ ନିକଟକୁ ଆସିଲା। ଆଚ୍ଛା, and allow grandfather to put both hands around his head. ଏବଂ କ'ଣ ନା ସ୍ୱୀକାର କଲା, ଜେଜେବାପା ଯେତେବେଳେ ଏମିତି ହାତ ବଢ଼େଇ ଦିଅନ୍ତି, ସେ କ'ଣ କଲା ନା ତାଙ୍କ ହାତ ମଝିରେ ତା ମୁଣ୍ଡଟାକୁ ପୁରେଇଲା। କା ମୁଣ୍ଡଟାକୁ? ବାଘର ମୁଣ୍ଡଟାକୁ। ମାନେ ତାଙ୍କର ଯୋଉ ଭଲ ପାଇବାକୁ ସ୍ୱୀକାର କଲା। କିଏ ସ୍ୱୀକାର କଲା? ବାଘଟି, ହେଲା। ଗ୍ରାଣ୍ଡଫାଦର ଷ୍ଟ୍ରୋକ୍ଡ, ଆଚ୍ଛା, grandfather stroked the tiger's forehead. ହେଲା, ଫୋରହେଡ୍ ଅର୍ଥ ମଥା। ଫୋରହେଡ୍ ଅର୍ଥ କ'ଣ? ମଥା। ଜେଜେବାପା କ'ଣ କଲେ ନା ତିମୋଥିର ମଥାକୁ ଟିକେ ଷ୍ଟ୍ରୋକ୍ କରିଦେଲେ। ଷ୍ଟ୍ରୋକ୍ ଅର୍ଥ କ'ଣ? ବାଡ଼େଇବା ବା ଚୁମୁଡ଼ି ଦେବା, ହେଲା। ଆଚ୍ଛା, ଟିକ୍ଡ his year, ତା କାନକୁ ଭିଡ଼ି ଦେଲେ। ଆଣ୍ଡ when ever ହି ଗ୍ରାଉଲ୍ଡ, ଯେତେବେଳେ ସେ ଚିତ୍କାର କରୁଥିଲା, ଗ୍ରାଉଲ୍ଡ ଅର୍ଥ ଚିତ୍କାର କରିବା, ଯେତେବେଳେ ସେ ଚିତ୍କାର କରୁଥିଲା, smacked him across the mouth. ତାଙ୍କ ମୁହଁକୁ କ'ଣ କରୁଥିଲେ? ବନ୍ଦ କରିଦେଉଥିଲେ। ତାଙ୍କ ମୁହଁ କ'ଣ କରୁଥିଲେ? ଚାପି ଦେଉଥିଲେ, ବାଡ଼େଇ ଦେଉଥିଲେ। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତା ଜାଣିପାରିଲ? ଆଚ୍ଛା, ଦେଖ, ଆଚ୍ଛା, which was his old way of keeping him quiet. ହେଲା, ଏଇଟା ତାଙ୍କର ଗୋଟେ ପୁରୁଣା ପଦ୍ଧତି ଥିଲା ଯାହାଦ୍ୱାରା ସେ ତାକୁ ନୀରବ କରୁଥିଲେ। କ୍ୱାଇଟ୍ ତ କ'ଣ? ନୀରବ। ହେଲା, ବାଘ ଛୁଆଟିକୁ ନୀରବ କରିବା ପାଇଁ ଏଇଟା ତାଙ୍କର ପୁରୁଣା ଉପାୟ ଥିଲା। କ'ଣ? ଯେତେବେଳେ ବାଘଟି ଏମିତି ରଡ଼ି ଛାଡ଼ୁଥିଲା, ତାଙ୍କଠି ସେ ବନ୍ଦ କରିଦେଉଥିଲେ, ହେଲା, ତା ପାଟିକୁ ବାଡ଼େଇ ଦେଉଥିଲେ, ପାଟିକୁ ବନ୍ଦ କରିଦେଉଥିଲେ। ବୁଝିହେଉଛି ନା ବୁଝିହେଉନି? ଆଚ୍ଛା, ତାହେଲେ ବୁଝିହେଲା। ଆଉ ଥରେ ବୁଝିଦେବା ଏ ଜିନିଷଟା। ଦେଖ, ଯେତେବେଳେ ତିମୋଥି ଯୋଉ ଜେଜେବାପା କ'ଣ କଲେ ନା ଗଲେ କୋଉଠିକି? ବାଘ ପାଖକୁ। ବାଘକୁ କହିଲେ, "ହ୍ୟାଲୋ ତିମୋଥି।" ବୁଝିହେଉଛି ନା? ଆଉ ସେ ଯୋଉ ତିମୋଥି ଯୋଉ ଜନ୍ତା ଭିତରେ ଥିଲା, ସେ ଜନ୍ତା ଉପରେ ଚଢ଼ିକିରି, ବୁଝିଲା, ହାତ ଗୁଡ଼ିକ ସେ ଜନ୍ତାର ଯୋଉ ରଡ୍ ଗୁଡ଼ା ଲାଗିଛି, ବାର୍ସ ଗୁଡ଼ା ଲାଗିଛି, ତା ଭିତରେ ହାତ ଗୁଡ଼ିକ ପୂରେଇକିରି, ବୁଝିଲା, ତିମୋଥିକୁ କହିଲେ, ବୁଝିଲା। ତିମୋଥି ତାଙ୍କ ହାତ ପାଖକୁ ଆସିଲା, ମାନେ ବାଘଟି ତାଙ୍କ ହାତ ପାଖକୁ ଆସିଲା ଏବଂ ଆଲାଉ କଲା, ମାନେ ବୁଝିପାରୁଛ ତ? ଆଚ୍ଛା, ସ୍ୱୀକାର କଲା ଜେଜେବାପାଙ୍କ ଭଲ ପାଇବା ବା ହାତ ଦିଟାକୁ, ବୁଝିଲା। ତ ହାତ ଯୋଉଟା କରିଛନ୍ତି, ତାରି ଭିତରେ ତିମୋଥି ମୁଣ୍ଡଟା ପୁରେଇଲା, ମାନେ ତାଙ୍କ ଭଲ ପାଇବାକୁ ସ୍ୱୀକାର କଲା। Grandfather stroke his tiger forehead, ତାଙ୍କ ମଥାକୁ ଟିକେ ବାଡ଼ିଆ ପିଟା କରିଦେଲେ, ବାଡ଼େଇଲେ। ଟିକ୍ଡ his year, ତାଙ୍କ କାନକୁ ଟିକେ ଭିଡ଼ା ଭିଡ଼ି କରିଦେଲେ ବାଘଟିର, ହେଲା। ଆଉ ଯେତେବେଳେ ବାଘଟି ଚିତ୍କାର କରୁଥିଲା, ତା ପାଟିକୁ ବନ୍ଦ କରିଦେଉଥିଲେ। ବୁଝିହେଉଛି ନା ନାଇଁ? ଏଇଟା ତାଙ୍କର ପୁରୁଣା ପଦ୍ଧତି ଥିଲା। କାହାର? ଜେଜେବାପାଙ୍କର ପୁରୁଣା ପଦ୍ଧତି ଥିଲା ବାଘଟିକୁ ଚୁପ୍ କରିବା ପାଇଁ। ବୁଝିଲା? ତାପରେ ଦେଖ, He licked grandfather's hand. Licked ଅର୍ଥ ଲାଗି ରହିବା। ଲିକ୍ଡ ଅର୍ଥ କ'ଣ? ଲାଗି ରହିବା। ତିମୋଥି କ'ଣ ନା ଜେଜେବାପାଙ୍କର ହାତରେ ଲାଗି ରହିଲା। And only sprang away when a leopard in next cage snarled at him. ସେତେବେଳେ ପଛ ଘୁଞ୍ଚା ଦେଉଥିଲା। ସ୍ପ୍ରାଙ୍ଗ ଆୱେ ତ କ'ଣ? ପଛ ଘୁଞ୍ଚା ଦେବା। ସ୍ପ୍ରାଙ୍ଗ ଆୱେ ତ ପଛ ଘୁଞ୍ଚା ଦେବା, ହେଲା। ପଛ ଘୁଞ୍ଚା ଦେବା, ହେଲା। ସେତେବେଳେ ପଛ ଘୁଞ୍ଚା ଦଉଥିଲା ଯେତେବେଳେ ଗୋଟେ ଚିତାବାଘଟେ ଅନ୍ୟ ଜନ୍ତାରୁ ଥାଇକି ତା ଆଡ଼କୁ କ'ଣ କରୁଥିଲା ନା ଚିତ୍କାର କରୁଥିଲା। କାହା ଆଡ଼କୁ ଚିତ୍କାର କରୁଥିଲା? ବାଘଟି ଆଡ଼କୁ, ବୁଝିଲା। ଯେତେବେଳେ ବାଘଟି ଆଡ଼କୁ ଚିତ୍କାର କରୁଥିଲା ଗୋଟେ ଅନ୍ୟ ଜନ୍ତା ପାଖରେ ଥାଇ, ଅନ୍ୟ ଜନ୍ତାରେ ଥାଇକି ଗୋଟେ ଚିତା ବାଘଟେ ତାଙ୍କ ଆଡ଼କୁ ଯେତେବେଳେ ରଡ଼ି ଛାଡୁଥିଲା, ସେତେବେଳେ ଇଏ କ'ଣ କରୁଥିଲା? ପଛ ଘୁଞ୍ଚାଟି ଦେଇ ଦଉଥିଲା। କିଏ ପଛ ଘୁଞ୍ଚା ଦଉଥିଲା? ବାଘଟି ଡରିଯାଇ, ବୁଝିଲା। Grandfather shooed the leopard away. ହେଲା, ଜେଜେବାପା ତାକୁ ଟିକେ ସୁଡ୍, ସୁଡ୍ ତ କ'ଣ? ଧମକେଇ ଦେବା। ଧମକେଇ ଦେବା ଦ୍ୱାରା ଲିଓପାର୍ଡଟି ଦୂରକୁ ଚାଲିଗଲା। ଆୱେ ଅର୍ଥାତ୍ ଦୂରକୁ ଚାଲିଯିବା, ହେଲା, ବୁଝିଲା। ଚିତାବାଘଟି ଦୂରକୁ ଚାଲିଗଲା। And the tiger return to lick his hand. ହେଲା, ପୁଣି ବାଘଟି କ'ଣ ନା ତାଙ୍କ ହାତ ପାଖକୁ ଫେରି ଆସିଲା। ବୁଝିହେଉଛି ନା ନାଇଁ? ଆଚ୍ଛା, ବଟ୍ ଏଭ୍ରି ନାଉ, ହେଲା, and then the leopard would rush at the bars. ହେଲା, କିନ୍ତୁ ସବୁଦିନ ସେଇ ଚିତାବାଘଟି ଜନ୍ତାର ବାର୍ସ ପାଖକୁ ଆସିକିରି and the tigers would slink back in the corner. ବୁଝିଲା ତ? ସେଇ ସକାଶୁ ବାଘଟି କ'ଣ ନା ଚିତାବାଘକୁ ଭୟ କରି ସେ ଜନ୍ତାର କୋଣକୁ ଚାଲି ଯାଉଥିଲା। ବୁଝିହେଉଛି ନା ବୁଝିହଉନି? ତା ଅର୍ଥ ଲିଓପାର୍ଡଟି, ଚିତାବାଘଟି ବାଘକୁ ସବୁଦିନ କ'ଣ କରାଉଥିଲା? ଡରଉଥିଲା, ଭୟଭୀତ କରାଉଥିଲା। ବୁଝିହେଲା ନା ବୁଝିହେଲାନି? ଜାଣିହେଲା? ଆଚ୍ଛା ଦେଖ, a number of people had gathered. ଅନେକ ଗୁଡ଼ିଏ ଲୋକମାନେ ଏକାଠି ହେଇଗଲେ। କାହିଁକି ନା ଗୋଟେ ଲୋକଟେ ବାଘ ସହିତ କଥାବାର୍ତ୍ତା ହଉଛି, ହେଲା, ନିଶ୍ଚିନ୍ତ। ଆଚ୍ଛା, to watch the reunion. Reunion ଅର୍ଥ ପୁନର୍ମିଳନ, ହେଲା, ପୁନର୍ମିଳନ, ବୁଝିଲା, ପୁନର୍ମିଳନ, ଠିକ ଅଛି।
ସେମାନେ ସମସ୍ତେ ୱାଚ୍, ଦେଖୁଥିଲେ, ବୁଝିହେଲା? କ'ଣ ଦେଖୁଥିଲେ ନା ପୁନର୍ମିଳନ। କାହାର? ଜେଜେବାପାଙ୍କର, ବାଘଟିର, ବୁଝିହେଲା? When the grandfather pushed him away, ବୁଝିହେଲା? ବୁଝିହେଲା? Sorry, when a keeper pushed him away, ସେତେବେଳେ କ'ଣ କଲା ନା ଗୋଟେ ଜଗୁଆଳିଟି ତାକୁ ଠେଲିଦେଲା। କ'ଣ କରିଦେଲା? ତାଙ୍କୁ ଠେଲିଦେଲା, ହେଲା। ଆଣ୍ଡ ଥ୍ରୁ the crowd, ହେଲା, ସେ ଯୋଉ କ୍ରାଉଡ୍ ତ ସେ ଗହଳି ଭିତରୁ, ବୁଝିଲା, ଗୋଟେ ଜଗୁଆଳିଟି ଆସିକି ତାଙ୍କୁ କ'ଣ କରିଦେଲା? ଠେଲିଦେଲା ଏବଂ ପଚାରିଲା, asked grandfather what was the doing. ହେଲା, ଜେଜେବାବା ତାଙ୍କୁ ପଚାରିଲେ, କ'ଣ କରୁଛ ତୁମେ? ବୁଝିଲା, କ'ଣ କରୁଛ ତୁମେ? ବୁଝୁଛ ନା ନାଇଁ? ଆଚ୍ଛା, I am talking to Timothy. ମୁଁ ତିମୋଥି ସହିତ କଥା ହଉଛି, ଜେଜେବାବା କହିଲେ। ସେଡ୍ ଗ୍ରାଣ୍ଡଫାଦର, ଜେଜେବାବା କହିଲେ, ମୁଁ ତିମୋଥି ସହିତ କଥା ହଉଛି। Were not you here when I gave him the zoo 6 month? ଦେଖ, ତମେ କ'ଣ ଏଠି ନଥିଲ? ମୁଁ 6 ମାସ ପୂର୍ବରୁ ଆସି ତାକୁ ଯେତେବେଳେ ଛାଡ଼ିଥିଲି ଏଠି, ତମେ କ'ଣ ଏଠି ନଥିଲ? ବୁଝିପାରୁଛ ନା ବୁଝିନି? ତା ଅର୍ଥ ଏଠି ଜେଜେବାପା କ'ଣ କଲେ ନା ସେ ଜଗୁଆଳିଟିକୁ ବୁଝେଇଲେ। ବୁଝିହେଉଛି ନା ବୁଝିହଉନି? ଆଚ୍ଛା, ତା ଭିତରେ ବୁଝିଦେବା। ଦେଖ ତ, ସେତେବେଳେ କ'ଣ ବାଘଟି କ'ଣ ହେଇଥିଲା ନା ଜେଜେବାପାଙ୍କ ହାତ ନିକଟରେ ଥିଲା, ବୁଝିଲା? ପଛଘୁଞ୍ଚା କେତେବେଳେ ଦଉଥିଲା ନା ଯେତେବେଳେ ଗୋଟେ ଚିତାବାଘଟି ଅନ୍ୟ ଜନ୍ତାରେ ଥାଇକି ତା ଆଡ଼କୁ ରଡ଼ି ଛାଡ଼ୁଥିଲା, ବୁଝିଲା? ଜେଜେବାପା ଚିତାବାଘଟିକୁ ଧମକେଇ ଦେବା ଦ୍ୱାରା ଚିତାବାଘଟି କ'ଣ ଦୂରକୁ ଚାଲିଗଲା, ବୁଝିଲା? ସବୁବେଳେ ଚିତାବାଘଟି କ'ଣ କରେ ନା ବାଘଟିକୁ ସେ ଜନ୍ତା ନିକଟକୁ ଆସିକି ଡରାଏ, ବୁଝିଲା? ଯାହାଦ୍ୱାରା ବାଘଟି ସବୁବେଳେ ପାଇଁ କୋଣରେ ରୁହେ। ବୁଝିହେଉଛି ନା ବୁଝିହଉନି? ଆଚ୍ଛା, ବୁଝିହେଉଛି ନା? ଆଚ୍ଛା, ତାପରେ ଦେଖ, ଅନେକ ଗୁଡ଼ିଏ ଲୋକମାନେ କ'ଣ ନା ଅପେକ୍ଷା କରୁଥିଲେ ବା ଦେଖୁଥିଲେ। କ'ଣ ଦେଖୁଥିଲେ ନା ରିୟୁନିୟନ, ପୁନର୍ମିଳନ। କାହାର ପୁନର୍ମିଳନ ନା ଜେଜେବାପାଙ୍କର ଆଉ ବାଘ ଛୁଆଟିର, ବୁଝିହେଉଛି ନା? ବାଘଟିର, ବୁଝିହେଲା? ଆଚ୍ଛା, ତ ସେତିକିବେଳେ ଗୋଟେ ଜଗୁଆଳି ତାଙ୍କୁ ଠେଲିଦେଲା। କାହିଁକି ଠେଲିଦେଲା ନା ଯେହେତୁ ବାଘଟା ସହିତ ବାଘଟା ଭିତରେ ହାତ ପୁରେଇଛନ୍ତି, ବାଘ ଜନ୍ତା ଭିତରେ ହାତ ପୁରେଇଛନ୍ତି, ବୁଝିହେଉଛି ନା? ତ ସେଥିପାଇଁ ହେଲା। ଆଚ୍ଛା, ଏବଂ ଜେଜେବାପା ତାଙ୍କୁ କହିଲେ ଯେ ତମେ ଏହା କ'ଣ କରୁଛ? ଏ ବାଘଟି ମୋର, ମୁଁ ଆକୁ 6 ମାସ ପୂର୍ବେ ଏଠି ଛାଡ଼ିକି ଯାଇଥିଲି। ବୁଝିହେଉଛି ନା ନାଇଁ? ଆଚ୍ଛା, ତାପରେ ଦେଖ, I have not been here very long. ମୁଁ ଏଠି ଅନେକ ବର୍ଷ ହବ ରହିନାହିଁ ବା ଅନେକ ଦିନ ହବ ରହିନାହିଁ, ବୁଝିଲା? ସେଡ୍ ଦ ସରପ୍ରାଇଜ କିପର, ଆଶ୍ଚର୍ଯ୍ୟ ହେଇଥିବା ଜଗୁଆଳିଟି କହିଲା, ମୁଁ ଏଠି ଅନେକ ଦିନ ହବ ରହିନି, ବୁଝିଲା? Please continue your conversation. ତୁମେ ତୁମର କନଭରସେସନ ମାନେ କଥାବାର୍ତ୍ତା ଜାରି ରଖ, ବୁଝିଲା? ଦୟାକରି ତୁମେ ତୁମର କଥାବାର୍ତ୍ତା କ'ଣ ରଖ? ଜାରି ରଖ। But I have never been able to him, ହେଲା, touch him myself. କିନ୍ତୁ ମୁଁ ମୋ ତରଫରୁ କହିବି ଯେ ଆପଣ ତାକୁ କେବେ ଛୁଆଁଛୁଇଁ କରନ୍ତୁନି। ସେ ବାଘଟିକୁ କ'ଣ କରନ୍ତୁନି? ଛୁଆଁଛୁଇଁ କରନ୍ତୁ ନାହିଁ। He is always very bad tempered. ଏଟା କହୁଛି ଖରାପ ପ୍ରବୃତ୍ତିର, ବୁଝିଲା? ସେ ବାଘଟି ଟିକେ ଖରାପ ପ୍ରବୃତ୍ତିର, ବୁଝିଲା ନା ବୁଝିଲେନି? ନା ବୁଝିଲେନି? ରାଗି ଟିକେ, ବୁଝିଲା? ତ ସେଥିପାଇଁ ଆପଣ ସେ ବାଘଟିକୁ ଛୁଆଁଛୁଇଁ କରନ୍ତୁ ନାହିଁ, ବୁଝିଲା ନା ନାଇଁ? ତା ଅର୍ଥ ସେ ଯୋଉ ଆଶ୍ଚର୍ଯ୍ୟ ହେଇଥିବା ଜଗୁଆଳିଟି ଆସିକିରି କହିଲା ଯେ ମୁଁ ଏଠି ଅନେକ ଦିନ ହବ ରହିନି, ବୁଝିଲା? ଆପଣ ସେ ବାଘ ସହିତ ଲଗାଲଗି କରନ୍ତୁନି, ବୁଝିଲା? ବାଘ ସହିତ ଛୁଆଁଛୁଇଁ କରନ୍ତୁ ନାହିଁ। ଦେଖ, Why don't you put him the somewhere else? ତମେ ଏଇ ବାଘଟିକୁ ଅଲଗା ଜାଗାରେ ନେଇକି କାହିଁକି ରଖୁନାହ, ବୁଝିହେଲା? ସଜେଷ୍ଟେଡ୍ ଗ୍ରାଣ୍ଡଫାଦର, ଜେଜେବାପା ତାଙ୍କୁ ସଜେଷ୍ଟ କଲେ, ବୁଝିହେଉଛି ନା? That leopards keep frightening him. Frightening ତ ଭୟଭୀତ କରିବା, ହେଲା। ଏଇ ଚିତା ବାଘଟି ତାକୁ ସବୁଦିନ ଭୟଭୀତ କରୁଛି, ବୁଝିହେଉଛି ନା? ତମେ ବାଘଟିକୁ ଅଲଗା ଜାଗାକୁ କାହିଁକି ଟ୍ରାନ୍ସଫର କରଉ ନା? I will go and see the superintendent about it. ମୁଁ ଯିବି ଆଉ ତମ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥାବାର୍ତ୍ତା କରିବି ବୋଲି ଜେଜେବାପା କ'ଣ କଲେ? କହିଲେ। କାହାକୁ କହିଲେ? ସେ ଜଗୁଆଳିଟିକୁ କହିଲେ। ବୁଝିହେଉଛି ନା ବୁଝିହଉନି? ତା ଅର୍ଥ ଜଗୁଆଳିକୁ ଜେଜେବାପା ଏଠି ସଜେଷ୍ଟ କଲେ। କ'ଣ ସଜେଷ୍ଟ କଲେ ଯେ ତମେ ଏ ବାଘଟିକୁ ଟ୍ରାନ୍ସଫର କରିଦିଅ, ବୁଝିହେଉଛି ନା? ଏଠି ରଖନି, ଅଲଗା ଜାଗା ରଖ, କାହିଁକିନା ଏ ଚିତା ବାଘଟି ଡେଲି ତାକୁ କ'ଣ କରୁଛି? ହଇରାଣ କରୁଛି। ବୁଝିହେଉଛି ନା ବୁଝିହେଉନି? ମୁଁ ଏ ବିଷୟରେ ଯାଇକି ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେବି, ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେବି ଯେ ତମେ ବାଘଟିକୁ ଏକ୍ସଚେଞ୍ଜ କର, ବୁଝିହେଲା? ଦେଖ, Grandfather went in the search, ହେଲା, ଅଫ୍ the superintendent, ବୁଝିହେଲା, ଅଫ୍ the ଜୁ। ଜେଜେବାପା କ'ଣ କଲେ ନା ସେ ଚିଡ଼ିଆଖାନାର ଚାରିଆଡ଼େ ସୁପରିଟେଣ୍ଡେଣ୍ଟଙ୍କୁ ଖୋଜିଲେ, ବୁଝିଲା? ସେ ଚିଡ଼ିଆଖାନାର ଚାରିପଟେ କାହାକୁ ଖୋଜିଲେ? ସେ ସୁପରିଟେଣ୍ଡେଣ୍ଟକୁ ଖୋଜିଲେ। ବଟ୍ ଫାଉଣ୍ଡ that, କିନ୍ତୁ ପାଇଲେ, he had gone home early. ସେ ବହୁତ ଜଲ୍ଦି ଘରକୁ ଚାଲି ଯାଇଛନ୍ତି, ବୁଝିହେଉଛି ନା? ମାନେ ସେ ସୁପରିଟେଣ୍ଡେଣ୍ଟ ଘରକୁ ପଳେଇଛନ୍ତି ବହୁତ ଶୀଘ୍ର। ଆଣ୍ଡ ସୋ, ତେଣୁ ସେଥିପାଇଁ, after wandering about the zoo for a little while, ତ ସର୍ବଶେଷରେ ସେ ବୁଲି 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 ଆସି ସେଇ ଚିଡ଼ିଆଖାନାର ଅଳ୍ପ ସମୟ ପାଇଁ, returned to the Timothy's cage. ପୁଣି ସେ ଜନ୍ତା ପାଖକୁ ଫେରି ଆସିଲେ, ବୁଝିଲା? ତିମୋଥିର ଜନ୍ତା ପାଖକୁ କ'ଣ ହେଲେ? ଫେରି ଆସିଲେ, ବୁଝିଲା? ଟୁ ସେ ଗୁଡ୍ ବାଇ, ହେଲା, ଶୁଭ ବିଦାୟ ଦେବା ପାଇଁ ସେ କ'ଣ କଲେ? ତିମୋଥିର ଜନ୍ତା ପାଖକୁ ଫେରି ଆସିଲେ। It was beginning to get dark, ହେଲା, କିନ୍ତୁ ଅନ୍ଧାର ହେଇ ଆସୁଥିଲା, ମାନେ ସନ୍ଧ୍ୟା ହେଇ ଆସୁଥିଲା। ତ ସେଥିପାଇଁ କ'ଣ ଇଏ ଆସିଲେ, ତିମୋଥିକୁ ଗୁଡ୍ ବାଇ କହିକି ପଳେଇଲେ। କିଏ? ଜେଜେବାପା। ବୁଝିହେଉଛି ନା ବୁଝିହଉନି? ଆଚ୍ଛା, ଦେଖିଦିଅ, ଆର ଓଡ଼ିଆଟା ଆଉଥରେ ବୁଝିଦେବା। ଦେଖ, ଜେଜେବାପା କ'ଣ କଲେ ନା ସୁପରିଟେଣ୍ଡେଣ୍ଟକୁ ଚାରିଆଡ଼େ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ବୁଝିହେଉଛି ନା ବୁଝିହଉନି? ବୁଲି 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 ସର୍ବଶେଷରେ ଯେତେବେଳେ ଅନ୍ଧାର ହେବା ସମୟ ଆସିଲା, ଜେଜେବାପା ତିମୋଥିର ଜନ୍ତା ପାଖକୁ ପଳେଇ ଆସିଲେ। କ'ଣ ପାଇଁ ନା ତିମୋଥିକୁ ଶୁଭ ବିଦାୟ ଜଣାଇବା ପାଇଁ, ବୁଝିହେଲା? ତାପରେ ଦେଖ, He had been stroking and slapping, ହେଲା। ସେତେବେଳେ ସେ କ'ଣ କରୁଥିଲେ ନା ବାଘଟିଙ୍କ ସହିତ ଆଉଁସା ଆଉଁସି ଆଉ ତାକୁ ମାନେ ଥାପୁଡ଼ା ଥାପୁଡ଼ି କରୁଥିଲେ Timothy for about 5 minute.
ତିମୋଥି ସହିତ 5 ମିନିଟ୍ ଯେତେବେଳେ କଥାବାର୍ତ୍ତା ହେଉଥିଲେ, he found other keepers observing him with some alarm. ସେ ଦେଖିଲେ ଅନ୍ୟ ଏକ ଜଗୁଆଳିଟି କ'ଣ କରୁଛି ନା ତାଙ୍କୁ ଦେଖୁଛି ଏବଂ ତାଙ୍କୁ ଆଲାରାମ, ସତର୍କ କରାଉଛି। କାହାକୁ ସତର୍କ କରାଉଛି? ଜେଜେବାପାଙ୍କୁ ସତର୍କ କରାଉଛି। କ'ଣ ସେ ଦେଖିଲେ ନା ଅନ୍ୟ ଏକ ଜଗୁଆଳିଟି ଜେଜେବାପାଙ୍କ ଆଡ଼କୁ ଚାହୁଁଛି ଏବଂ ତାଙ୍କୁ ସତର୍କ କରାଉଛି। କ'ଣ କରାଉଛି? ସତର୍କ କରାଉଛି। Grandfather recognized him. ଜେଜେବାପା ତାଙ୍କୁ ଚିହ୍ନି ପାରିଲେ। ରେକଗ୍ନାଇଜ ତ କ'ଣ? ଚିହ୍ନି ପାରିବା। ଜେଜେବାପା ତାକୁ କ'ଣ କଲେ? ଚିହ୍ନି ପାରିଲେ, ହେଲା, as the keeper who had been there when Timothy had been first come to the zoo. ହେଲା, ଜେଜେବାପା ତାକୁ ଚିହ୍ନି ପାରିଲେ ବା ଜାଣିପାରିଲେ, ଯେତେବେଳେ ଜେଜେବାପା ପ୍ରଥମେ ତାକୁ ଚିଡ଼ିଆଖାନାକୁ ଛାଡ଼ିବାକୁ ଆସିଲେ, କାହାକୁ? ବାଘ ଚଟିକୁ, ସେତେବେଳେ ସେ ତାଙ୍କୁ ଜାଣିଥିଲେ। କାହାକୁ ଜାଣିଥିଲେ? ସେ ଯୋଉ ଜଗୁଆଳିଟିକୁ ଜାଣିଥିଲେ, ବୁଝିଲା, ଯେତେବେଳେ ପ୍ରଥମେ ବାଘକୁ ଛାଡ଼ିବା ପାଇଁ ଆସିଥିଲେ। ଆଚ୍ଛା, "You remember me?" said grandfather. ଜେଜେବାପା କହିଲେ, ତମେ ମୋତେ ଜାଣିପାରୁଛ? ଆଚ୍ଛା, "Now why don't you transfer Timothy to another cage?" ତମେ କାହିଁକି ତିମୋଥିକୁ ଅନ୍ୟ ଏକ ଜନ୍ତାକୁ ଟ୍ରାନ୍ସଫର କରୁନାହ? ଅନ୍ୟ ଏକ ଜନ୍ତାକୁ କାହିଁକି ତାକୁ ଛାଡ଼ୁନାହ? ହେଲା, away from the stupid leopard. ହେଲା, ଏଇ ବୋକା ଚିତାବାଘଠାରୁ ତମେ ଅଲଗା ଜାଗାକୁ କାହିଁକି ଟ୍ରାନ୍ସଫର କରଉନ? ବୁଝିହେଉଛି ନା ନାଇଁ? ତ ଏଇ ବିଷୟରେ ତାଙ୍କୁ ସଜେଷ୍ଟ କଲେ। କାହାକୁ ସଜେଷ୍ଟ କଲେ? ସେ ଜଗୁଆଳିଟିକୁ ସଜେଷ୍ଟ କଲେ। କିଏ ସଜେଷ୍ଟ କଲେ? କିଏ ସଜେଷ୍ଟ କଲେ? ଜେଜେବାବା। ବୁଝିହେଉଛି ନା? ଆଚ୍ଛା, ବଟ୍ ସାର୍, କିନ୍ତୁ ସାର୍, ଷ୍ଟାମର୍ଡ ଦ କିପର, ବୁଝିଲା, ଜଗୁଆଳିଟି କ'ଣ ହେଲା ନା ଗୁଣୁ ଗୁଣୁ ହେଇକିରି କହିଲା, ଷ୍ଟାମର, ବୁଝିଲା, ଚୁପ୍ ଚୁପ୍ ହେଇକି କହିଲା, "It is not your tiger." ବୁଝିଲା, ବହୁତ ଧୀର ସ୍ୱରରେ ବା ଚୁପ୍ ଚୁପ୍ ହେଇକି ଗୁଣୁ ଗୁଣୁ ହେଇକି କହିଲା, ଏହା ଆପଣଙ୍କ ବାଘ ନୁହେଁ। ବୁଝିହେଉଛି ନା ନାଇଁ? ବହୁତ ଦୁଃଖର ସହ କହିଲା, ବୁଝିଲା। "I know, I know," said grandfather testily. ଜେଜେବାବା ହଁ କହିଲେ, ହଁ, ମୁଁ ଜାଣେ, ମୁଁ ଜାଣେ, ସେ ଆଉ ମୋର ହେଇକି ନାହିଁ, ବୁଝିଲା। I realise, ମୁଁ ଅନୁତାପ କରୁଛି, he is no longer mine. ସେ ଆଉ ମୋର ହେଇନାହିଁ, ବୁଝିଲା। But you might at least take a suggestion or two from me. ହେଲା, କିନ୍ତୁ ତମେ କ'ଣ କର ନା ମୋର ଏଇ ସଜେସନଟାକୁ ତ ଆଟଲିଷ୍ଟ ଗ୍ରହଣ କର। ଏ ଦି ଜଣଙ୍କ ଭିତରୁ କାହାକୁ ତ ଗୋଟେ ଟ୍ରାନ୍ସଫର କରିଦିଅ, ବୁଝିପାରୁଛ ନା? ଆମ ଦି ଜଣଙ୍କ ଭିତରୁ କାହାକୁ, ଏଇ ଯୋଉ ଦି ଜଣଙ୍କ ଭିତରୁ କାହାକୁ ତ ଗୋଟେ ଟ୍ରାନ୍ସଫର କରିଦିଅ, ମୋ କଥାଟାକୁ ମାନ। ବୁଝିପାରୁଛ ନା ବୁଝିବନି? ଆଚ୍ଛା, ଜେଜେବାପା ଏଠି କହିଲେ, ବୁଝିଲା, ସେଇ ଜଗୁଆଳିଟିକୁ କହିଲେ, କ'ଣ କହିଲେ ନା ଏଇ ବାଘଟିକୁ ଅଲଗା ଜାଗାକୁ ଟ୍ରାନ୍ସଫର କରିଦେବା ପାଇଁ, ବୁଝିପାରୁଛ ନା ନାଇଁ? ଆଚ୍ଛା, କିନ୍ତୁ ସେ ଯୋଉ ଜଗୁଆଳିଟି କହିଲା ଯେ ଏହା ତୁମର ବାଘ ନୁହଁ, ବୁଝିଲା, ଷ୍ଟାମର ଏଠି ଗୁଣୁଗୁଣେଇକିରି କହିବା, ହେଲା, ସେ କହିଲେ ଏହା ତୁମର ବାଘ ନୁହଁ। I remember, ମୁଁ ମାନୁଛି, ମୋର ମନେ ଅଛି, your tiger very well, ମୁଁ ମନେ ଅଛି, ମୋର ମନେ ଅଛି ଯେ ଆପଣଙ୍କ ବାଘଟି ବହୁତ ଭଲ ଥିଲା, ସେଡ୍ ଦ କିପର, ଜଗୁଆଳିଟି କହିଲା, ବୁଝିଲେ ନା? ଏଠି he died 2 month ago. ଆଜିକୁ 2 ମାସ ହବ ସେ ମରିଗଲାଣି। ସେ ବାଘଟି କ'ଣ, ଆଜିକୁ 2 ମାସ ହବ ସେ ବାଘଟି କ'ଣ ହେଲାଣି? ମରିଗଲାଣି। ବୁଝିହେଉଛି ନା ବୁଝିହଉନି? ଭାବିଲ ଜେଜେବାବୁଙ୍କୁ କେମିତି ଲାଗିଥିବ, ବୁଝିଲା, ଏ କଥାଟା ଯେତେବେଳେ କହିଲା କିଏ? ସେ ଜଗୁଆଳି ଜଣକ। ଆଚ୍ଛା, "Died!" exclaimed grandfather. ମରିଗଲାଣି, ମୃତ। ଜେଜେବାପା ଆଶ୍ଚର୍ଯ୍ୟ ହେଇଗଲେ। କ'ଣ ହେଇଗଲେ ଜେଜେବାପା? ଆଶ୍ଚର୍ଯ୍ୟ ହେଇଗଲେ। "Yes sir, of pneumonia." ନିମୋନିଆରେ ମରିଯାଇଛି। କୋଉଥିରେ ମରିଯାଇଛି ବାଘଟି, ତିମୋଥିଟି? ତିମୋଥି କୋଉଥିରେ ମରିଯାଇଛି? ନିମୋନିଆରେ ମରିଯାଇଛି। This tiger was trapped in the hill only last month. ଏଇ ମାସ ଶେଷ ଦିନ, ବୁଝିଲେ, ଏଇ ବାଘଟିକୁ ପାହାଡ଼ ପାଖରୁ କ'ଣ କରାଯାଇଛି? ଟ୍ରାପ୍ଡ। ଟ୍ରାପ୍ଡ ତ ଧରା ପଡ଼ା ହେଇଛି, ଧରା ହେଇଛି, ହେଲା। ଆଚ୍ଛା, he is very dangerous. ଏ ବାଘଟି ବହୁତ ଭୟଙ୍କର, ବହୁତ ଭୟଙ୍କର। Grandfather could think of nothing to say. ହେଲା, ଜେଜେବାପାଙ୍କ ପାଖରେ କହିବା ପାଇଁ ଆଉ କିଛି କଥା ନଥିଲା। ବୁଝିହେଉଛି ନା ବୁଝିନି? The tiger was still licking his arm. ବାଘଟି ମଧ୍ୟ ନିଶ୍ଚିନ୍ତ, ବାଘଟି ସେ ପର୍ଯ୍ୟନ୍ତ ତାଙ୍କ ହାତ ପାଖରେ ଥିଲା, ବୁଝିଲା, ହାତ ପାଖରେ ଲାଗିକି ଥିଲା। His increasing relish, ହେଲା, ବହୁତ ଆନନ୍ଦରେ ବାଘଟି କ'ଣ ହେଇଥିଲା ନା ତାଙ୍କ ହାତ ନିକଟରେ ଲାଗିକି ଥିଲା। Grandfather took what seemed to him an age to withdraw his hand from the cage. ହେଲା, ଯେହେତୁ ସେ ଲୋକଟି ଏମିତି କହୁଛି, ତ ସେଥିପାଇଁ ଜେଜେବାବା କ'ଣ କଲେ? ତାଙ୍କ ହାତଟିକୁ ବାହାର କରି ଆଣିଲେ ଜନ୍ତା ଭିତରୁ। ବୁଝିହେଉଛି ନା ବୁଝିହଉନି? ଆଚ୍ଛା, with his the face near the tiger, he mumbled. ହେଲା, ସେ ବାଘଟିର ମୁହଁକୁ ଚାହିଁକିରି ଗୁଣୁଗୁଣେଇ କହିଲେ, ମମ୍ବଲ୍ଡ ତ ଗୁଣୁଗୁଣେଇ କହିଲେ, "Good night, Timothy." କ'ଣ କହିଲେ? "Good night, Timothy." ବୁଝିଲା, ଶୁଭ ବିଦାୟ, ଶୁଭ ବିଦାୟ Timothy. And giving the keeper a scornful look. ହେଲା, ଜଗୁଆଳିଟିକୁ ଆଡ଼ିକୁ ରାଗୁଆ ଚାହାଣୀରେ ଚାହିଁ, କେମିତି? ରାଗିକିରି ଚାହିଁ, ସ୍କର୍ନଫୁଲ ଲୁକ୍ କଥା ରାଗିକିରି ଚାହିଁ, walked briskly out of the zoo. ବୁଝିହେଉଛି ନା ବୁଝିହଉନି? ବୁଝିଲା ନାଇଁ? ତ ଭାଙ୍ଗି ପଡ଼ିକି ସିଧା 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 ଚିଡ଼ିଆଖାନାରୁ ବାହାରିକି ଚାଲିଗଲେ। ବୁଝିହେଉଛି ନା ବୁଝିହଉନି? ତ ବୁଝିପାରିଲନି? ଭାବିଲ ଜେଜେବାବୁଙ୍କୁ କେମିତିଆ ଲାଗିଥିବ, ବୁଝିହେଉଛି ନା ନାଇଁ? ଯେତେବେଳେ ସେ ଜଗୁଆଳିଟି ତାଙ୍କୁ କହିଲା ଯେ ତୁମ ବାଘ ମରିଯାଇଛି, ତ ଜେଜେବାପାଙ୍କ ମନକୁ କେମିତିଆ ଲାଗିଥିବ, ତାଙ୍କୁ କେମିତିଆ ଫିଲିଂ ଆସିଥିବ, ସେ ଘରେ ଯାଇ କ'ଣ କହିଥିବେ? ବୁଝିହେଉଛି ନା ବୁଝିହଉନି? ଜାଣିପାରିଲ? ଏଥିଲା ବିଷୟ। ଆକୁ ଲେଖିଥିଲେ କି? Ruskin bond. ଫାଷ୍ଟରୁ କହିଦେଇଥିଲି, ବୁଝିହେଉଛି ନା? ହଉ। ତ ବିଷୟଟାକୁ ଭଲସେ ପଢ଼, ବୁଝିବାକୁ ଚେଷ୍ଟା କର, ବୁଝିହେଲା? ଆଉ ପ୍ରତିଟି ୱାର୍ଡ ଗୁଡ଼ାକୁ ତମେ ଫିଲ୍ ଦେଇକି ବୁଝିବାକୁ ଚେଷ୍ଟା କର, ବୁଝିହେଲା? Thank you.